ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ଆହତ। ନୀଳଗିରି ଉପଖଣ୍ଡ ଜୁରିଆପାଟଣା ଗାଁକୁ ପଶି ଆସିଛନ୍ତି ତିନୋଟି ଭାଲୁ। ସେଥିମଧ୍ୟରୁ ଦୁଇଟି ଭାଲୁ ଗାଁର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲେ। ଯୁବକ ଜଣକ ଜୁରିଆପାଟଣା ଗାଁର ରମେଶ ମଲ୍ଲିକ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ମଧ୍ୟ ନୀଳଗିରି ଉପଖଣ୍ଡ ଜୁରିଆପାଟଣା ଗାଁରେ ତିନୋଟି ଭାଲୁ ଗାଁ ଭିତରକୁ ପଶି ଆସିଥିଲେ। ରାତି ତମାମ ଲୋକଙ୍କ ଆଖିରେ ନିଦ ହଜାଇ ଦେଇଥିଲେ ଏହି ଭାଲୁ ତିନୋଟି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଭାଲୁ ଯୋଗୁଁ ଲୋକମାନେ ବର୍ତ୍ତମାନ ଭୟଭୀତ। ଜଙ୍ଗଲ ବିଭାଗ କ'ଣ କହୁଛି, କିଭଳି ତାଙ୍କୁ ରୋକାଯାଇପାରିବ ବା ଜନବସତି ଆଡ଼କୁ କିଭଳି ନ ଆସିବେ ସେ ନେଇ କ'ଣ ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବରେ ଉଦିତ, ଭାଲୁ ଆକ୍ରମଣର ଗୁରୁତର ହବା ଘଟଣା ଯଦିଓ ବା ନୀଳଗିରି ନୂଆ ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଲୋକମାନେ ଆକ୍ରମଣର ଶିକାର ହୋଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ହରାଇଛନ୍ତି ଆଜି ଯାଏଁ, ଯାହା ପୂର୍ବ ହିଷ୍ଟ୍ରି ଯାହା କହିଛି ନୀଳଗିରିରେ। ତେବେ ଏଇ ଯୋଉ ଘଟଣା ଘଟିଛି ଜୁରିଆପାଟଣା ଗ୍ରାମର ଘଟଣା, ଗତକାଲି ରାତି ତମାମ ଯେଭଳି ଭାବରେ ଗାଁରେ ତିନୋଟି ଭାଲୁ ପଶି ଲୋକଙ୍କୁ ଆତଙ୍କିତ କରୁଥିଲେ, ଲୋକ ରାତିର ନିଦ ହଜାଇ ଦେଇଥିଲେ। ତେବେ ଗୋଟେ ଦିନ ଯାଇନି, ପୁଣି ତା ପରଦିନ ରାତିରେ ଦୁଇଟି ଭାଲୁ ଗାଁ ମୁହାଁ ହେଇଛନ୍ତି ଏବଂ ଗାଁର ଯିଏ ଦିନ ମଜୁରୀ କାମ କରିକି ଚଳନ୍ତି, ସିଏ ଭୋର ଭୋର, ଯେହେତୁ କରୋନା କଟକଣା ରହିଛି, ଭୋର ଭୋର କେମିତି କାମ ସାରିକି ପୁଣି 12 ପୂର୍ବରୁ ଘରକୁ ଫେରିବେ ସେ ଉଦ୍ଦେଶ୍ୟରେ ବେଣୁସୁ ଯାଉଥିଲେ କାମକୁ। ଏବଂ ଏ ଯୋଉ ଆକ୍ରମଣର ଶିକାର ହେଇଛନ୍ତି, ଏହା କୌଣସି ଗ୍ରାମାଞ୍ଚଳ ବା ଜଙ୍ଗଲ ନିକଟବର୍ତ୍ତୀ ରାସ୍ତାର ନୁହେଁ, ପୁରା ମୁଖ୍ୟ ରାସ୍ତା ନୀଳଗିରି ସନ୍ତରାଗାଡିଆ ମୁଖ୍ୟ ରାସ୍ତାରେ ଗୋପ ଛକ ନିକଟରେ ଭାଲୁ ଏତେ ବଡ ଆକାର ଥିଲେ କି ଇଏ ଭାଲୁ ବୋଲି ତାକୁ ଆଶଙ୍କା କରିନଥିଲେ, ନହେଲେ ହୁଏତ ଦୂରରୁ ଗାଡି ଫେରେଇକି ଯାଇପାରିଥାନ୍ତେ। ଇଏ ତାକୁ ଷଣ୍ଢ ବୋଲି ଭାବିଛନ୍ତି, ଯେହେତୁ ଭାଲୁର ଆକାର ବହୁତ ବଡ ଭାଲୁ ଥିଲା, ଇଏ ଷଣ୍ଢ ବୋଲି ଭାବିଛନ୍ତି ଏବଂ ଭାଲୁ ଗାଡି ଯେମିତି ଯାଉଥିଲେ ଯାଇଛନ୍ତି ଏବଂ ଭାଲୁ ଆକସ୍ମିକ ଭାବରେ ଦୁଇଟି ଭାଲୁ ତାଙ୍କ ଉପରୁ ଆକ୍ରମଣ କରିଥିଲେ। ଏ କୌଣସି ଉପାୟ ତାଙ୍କର ନଥିଲା, ତାଙ୍କର ବୁଦ୍ଧି ଗୁଲୁମ ହେଇଯାଇଥିଲା ଏବଂ ସେ ଭାଲୁ ଆକ୍ରମଣ ଶିକାର ହୋଇଥିଲେ ଏବଂ ଚିତ୍କାର ମଧ୍ୟ କରିଥିଲେ। ତେବେ ଭୋର ଭୋର ଲୋକ ଯାହା ବି ଉଠିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେମାନେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ଦ୍ୱାରା ପରିବାରକୁ ଖବର ମଧ୍ୟ ଦେଇଥିଲେ। ପରିବାର ଲୋକ ବର୍ତ୍ତମାନ ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ତାଙ୍କ ବାମ ଗୋଡରେ ଗଭୀର କ୍ଷତାକ୍ତ ଲାଗିଛି ଏବଂ ଦେହରେ ମଧ୍ୟ ଭାଲୁ ଆକ୍ରମଣ କରିଛି।
ବନ ବିଭାଗ କଣ କହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବନ ବିଭାଗର ଏଥିରେ ମଧ୍ୟ ଭାଗିଦାର ହବା କଥା କି କିଭଳି ଲୋକମାନେ ଭାଲୁ ଆକ୍ରମଣ ଶିକାର ନ ହେବେ, ଭାଲୁ କିଭଳି ଗାଁ ମୁହାଁ ନ ହେବ, ସେଥିପ୍ରତି ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିବା ଦରକାର ଏବଂ ସ୍ୱତନ୍ତ୍ର ଭାଲୁ କରିଡର କରି ଲୋକମାନଙ୍କ ଆକ୍ରମଣ ଯେଭଳି ଭାବରେ ଭାଲୁ କରୁଛି, ଗାଁ ମୁହାଁ ହଉଛି, ଜଙ୍ଗଲ ଭିତରେ ଭାଲୁର ଖାଦ୍ୟ ଅଭାବ ହଉଛି କି ଜଙ୍ଗଲ ମୁହାଁ ଭାଲୁ ଗାଁ ମୁହାଁ ବର୍ତ୍ତମାନ ଜଙ୍ଗଲରୁ ବାହାରି କାହିଁ ହଉଛନ୍ତି, ସେ ବିଷୟରେ ତଥ୍ୟ ସବିଶେଷ ନେଇ ବନ ବିଭାଗ ମଧ୍ୟ ଭାଲୁର ଗାଁ ମୁହାଁ ଗତିକୁ ରୋକିବାର ଆବଶ୍ୟକତା ବର୍ତ୍ତମାନ ହୋଇପଡ଼ିଛି। କାହିଁକିନା ବିଭିନ୍ନ ଦିନମାନଙ୍କରେ ଯୋଉ ଭାଲୁ ଆକ୍ରମଣ କରାଯାଏ, ଭାଲୁ ଆକ୍ରମଣ ଯୋଉ ଶିକାର ଲୋକମାନେ ହୁଅନ୍ତି, ସେସବୁ ବିଷୟରେ ବନ ବିଭାଗ କ୍ଷତିପୂରଣ ମାତ୍ର ଦିଏ, କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟିଏ ମଣିଷର ହରାଏ ସେତେବେଳେ କ୍ଷତିପୂରଣ ବା କୁଆଡକୁ, କାହିଁକିନା କ୍ଷତିପୂରଣ ବି ସେଭଳି ବେଶୀ ପରିମାଣରେ ଲୋକଙ୍କୁ ମିଳିପାରିନଥାଏ, ସାମାନ୍ୟ କ୍ଷତିପୂରଣ ମିଳିଥାଏ, କ୍ଷତିପୂରଣ କୌଣସି ବି ତାଙ୍କର ସୁବିଧା ସୁଯୋଗ ହୋଇପାରିନଥାଏ। ତେବେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କିଭଳି ଗାଁ ମୁହାଁ ଭାଲୁ ନ ହେବ, ଲୋକ ଆକ୍ରମଣ ଶିକାର ନ ହେବ ଭାଲୁର, ସେଥିପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ବନ ବିଭାଗ ଦେବାର ଆବଶ୍ୟକତା ହୋଇପଡ଼ିଛି। ଏବଂ ବନ ବିଭାଗ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ କିଭଳି ଆଗକୁ ଏଭଳି ସ୍ଥିତି ନ ଉପୁଜିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ବୋଲି ଯାହା କୁଲଡିହା ରେଞ୍ଜର ଆମ ସହିତ ଆଲୋଚନା କରୁଥିଲେ। ତେବେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ହୋଇପଡ଼ିଥିବା ବେଳେ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି, କାହିଁକିନା କାମକୁ ଯିବା ସମୟରେ ଭାଲୁ ଆକ୍ରମଣ ଶିକାର ହେବା ଏବଂ ଭାଲୁ ଆକ୍ରମଣ ଶିକାର ହେବା ପରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଓକେ, ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ।